ଆମର ଟୋଟାଲ ହାଇସ୍କୁଲ ସଂଖ୍ୟା ହେଉଛି 8925। ହାଇସ୍କୁଲରୁ ଆମର ପିଲା ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ପିଲା ପରୀକ୍ଷା ଦେଇଥିଲେ 5,26,818 ପିଲା ସେ ଅନୁସାରେ ପରୀକ୍ଷା ଦେଇଥିଲେ। ଏବଂ ନମ୍ବର ଅଫ୍ ପାସ୍ ହେଉଛି, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, 2020ରେ ଥିଲା 4,07,868। 21ରେ ଥିଲା 5,62,010। ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8699 ପିଲା ଫେଲ୍ ହେଇଛନ୍ତି ଏବଂ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55। ଏବଂ ସେଥିରେ ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, 2,56,877, ଯାହାର ପରସେଣ୍ଟେଜ ହେଉଛି 88.77, 88.77। Number of girls pass କରିଛନ୍ତି 2,60,970, 2,60,970, ଯାହାର ପରସେଣ୍ଟେଜ ହେଉଛି 92.37, 92.37। ଏଥିରେ ଆପଣ ଦେଖିବେ ଏ1ରେ ଆପଣମାନେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏ କରୋନା ସମୟ ଭିତରେ ମଧ୍ୟ ଆମେ ଯେଉଁ 100 ଡେଜ୍ର ଆମେ କ୍ଲାସ୍ କଲୁ, ତାର ରେଜଲ୍ଟ ଆମେ ବର୍ତ୍ତମାନ ପାଇଛେ। ଯେଉଁ କରୋନା ସତ୍ତ୍ୱେ ଯେଉଁ ଆମ ଶିକ୍ଷକମାନେ ଯେଉଁ ଗୋଟିଏ କ୍ଲାସ୍ କଲେ, ପୁଣି ମଝିରେ ବନ୍ଦ ହେଲା, ତାର ମଧ୍ୟ ଆମେ ପାଇଛେ। ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ମୁଁ ଧନ୍ୟବାଦ ଦେବି। ଆପଣ ଦେଖନ୍ତୁ, 2020ରେ ଆମର 1279 ଥିଲା A1। 2021ରେ ଆମେ ତ ସେମିତି ରେଜଲ୍ଟ କାଢ଼ିଥିଲେ, ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଆସେସମେଣ୍ଟ ପାଇଁ ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଟିଚର୍ସମାନଙ୍କ ପାଇଁ ନିଶ୍ଚିତ ଭାବରେ 8119। ଠିକ୍ ସେହିପରି ଭାବରେ A2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131। କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ A2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ B1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312 ଏ B1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯେଉଁଟାକୁ, ସେତେବେଳେ ଆମେ 52,299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ B2, ଆପଣମାନେ B2, ଆଉ B2ରେ ଯେଉଁଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯେଉଁଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା। ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, A1 ଯାହାକୁ ଆମେ କହୁଛେ, ସେଇଟା ହେଉଛି ଆଭବ 90%, ସେଇଟା ହେଉଛି A1। A2 ଯାହାକୁ କହୁଛେ ଆମେ, 80%ରୁ 90%, ଆମେ ସେଟାକୁ A2 ଆମେ ମାର୍କିଂ କରୁଛେ। ଆଉ B1 ଯାହାକୁ କହୁଛେ, 70%ରୁ 80%, ସେଇଟା ହେଉଛି B1। ଏବଂ B2 ଯେଉଁଟା, ସେଇଟା 60%ରୁ 70%। ଏବଂ ଆଭବ 60% ଯେଉଁଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି, ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର। ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school Project Girls High School, Rengali dam site, ସେଥିରେ ଦୁଇ ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର ଦୁଇ ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ବୁରୁଡ଼ି ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ କୋଟପାଲି, ଯେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ ଚାରି ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟାକ ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ।